ଓଡ଼ିଶାରେ ଖୋଲିଲା ଦେଶର ଦ୍ୱିତୀୟ ଗାଡ଼ି ସ୍କ୍ରାପିଂ ୟୁନିଟ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀର କୁମାରବସ୍ତଠାରେ ଖୋଲିଥିବା ରାଜ୍ୟର ଏହି ପ୍ରଥମ ସ୍କ୍ରାପିଂ ୟୁନିଟ୍କୁ ଟାଟା ମୋଟର୍ସ ଏବଂ ଏମ୍ପ୍ରିଓ ପ୍ରିମିୟମ୍ ପକ୍ଷରୁ ପ୍ରତିଷ୍ଠା କରାଯାଇଛି। ଏଥିରେ ଅତ୍ୟାଧୁନିକ ପଦ୍ଧତିରେ ବାର୍ଷିକ 10,000 ଗାଡ଼ି ସ୍କ୍ରାପିଂ କରିବାର କ୍ଷମତା ରହିଛି। ଅତ୍ୟାଧୁନିକ ପଦ୍ଧତିରେ ଦିନକୁ ପ୍ରାୟ 40 ଏବଂ ବାର୍ଷିକ 10,000 ଗାଡ଼ି ସ୍କ୍ରାପିଂ କରିବା କ୍ଷମତା ରହିଛି ଏହି ୟୁନିଟ୍ରେ। ପ୍ରଥମେ ପରୀକ୍ଷାମୂଳକ ଭାବେ ଏଠାରେ ପଞ୍ଜୀକୃତ ସରକାରୀ ଗାଡ଼ିଗୁଡ଼ିକର ସ୍କ୍ରାପିଂ କରାଯାଉଥିଲା। ରେଜିଷ୍ଟର ହୋଇଥିବା ଘରୋଇ ଗାଡ଼ିଗୁଡ଼ିକର ସ୍କ୍ରାପିଂ ଆରମ୍ଭ ହୋଇଛି।
An end of life vehicle load of 6 lakh vehicles. And this center will be a great starting point for the scrapping industry. It is fully digitalized for hassle free paperless operations and has dedicated stations for safe demanding of scrap components and materials.
ଏବେ ଆସନ୍ତୁ ଜାଣିବା କେମିତି ଆପଣ 15 ବର୍ଷ ପୁରୁଣା ଗାଡ଼ି ସ୍କ୍ରାପିଂ କରିବେ। ପ୍ରଥମେ Ministry of Road Transport and Highway ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନ ବେଳେ ପାଖ ଆର୍ବିଏସ୍ଏଫ୍ ସେଣ୍ଟର ଅର୍ଥାତ୍ ରେଜିଷ୍ଟର୍ଡ ଭେହିକିଲ୍ ସ୍କ୍ରାପେଜ୍ ଫ୍ୟାସିଲିଟି ସେଣ୍ଟରକୁ କ୍ଲିକ୍ କରିବେ। ଓଡ଼ିଶାର ଏମ୍ପ୍ରିଓ ପ୍ରିମିୟମ୍ ଆର୍ବିଏସ୍ଏଫ୍ରେ ଗାଡ଼ିର ଫଟୋ, ଆର୍ସି ଏବଂ ସମସ୍ତ ତଥ୍ୟ ଅପଲୋଡ଼ କରିବାକୁ ହେବ। ଆବେଦନ ପରେ ଆପ୍ଲିକେସନ୍ ଆର୍ବିଏସ୍ଏଫ୍ ସେଣ୍ଟର ପୋର୍ଟାଲକୁ ଆସିଯିବ। ପରେ ଆର୍ବିଏସ୍ଏଫ୍ ସେଣ୍ଟର ଅଧିକାରୀ ଗାଡ଼ିର ଅନୁଧ୍ୟାନ କରିବା ସହ ଗାଡ଼ିର ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ କରିବେ। ଗାଡ଼ି ମାଲିକ ସେହି ମୂଲ୍ୟକୁ ଗ୍ରହଣ କରିବା ପରେ ନିର୍ଦ୍ଧାରିତ ଆକାଉଣ୍ଟରେ ସ୍ଥିର କରାଯାଇଥିବା ଟଙ୍କା ପଠାଯିବ। ଏଥିସହ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ମଧ୍ୟ ପ୍ରଦାନ କରାଯିବ। ଏହା 2 ବର୍ଷ ଯାଏ ବୈଧ ରହିବ। ନୂଆ ଗାଡ଼ି କିଣିବା ବେଳେ ଏହି ସାର୍ଟିଫିକେଟ୍ ଡିଲରଙ୍କୁ ଦେଲେ ନୂଆ ଗାଡ଼ିର ବେସିକ୍ ପ୍ରାଇସ୍ ଅର୍ଥାତ୍ ମୂଳ ଦର ଉପରେ ମାଲିକଙ୍କୁ 4ରୁ 5% ଲାଭ ମିଳିବ। ଏହା ସହ ନୂଆ ଗାଡ଼ି ଉପରେ କୌଣସି ପଞ୍ଜୀକରଣ ଫି ଦେବାକୁ ପଡ଼ିବ ନାହିଁ ଏବଂ ଗାଡ଼ି ଟ୍ୟାକ୍ସର 25% ବି କମିବ। ଯଦି କୌଣସି ଗାଡ଼ି ମାଲିକ ନୂଆ ଗାଡ଼ି କିଣିବାକୁ ଚାହିଁବେନି, ତେବେ ସେହି ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍କୁ ସରକାରୀ ପୋର୍ଟାଲରେ ସେଲ୍ ପାଇଁ ଆବେଦନ କରିବାକୁ ପଡ଼ିବ। ଅନ୍ୟ କେହି ଗ୍ରାହକ ଗାଡ଼ି କିଣିବାକୁ ଚାହିଁଲେ ସେହି ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ତାଙ୍କ ନାଁକୁ ଟ୍ରାନ୍ସଫର ହୋଇଯିବ। ତେବେ ଖୋର୍ଦ୍ଧାରେ ଏହି ସ୍କ୍ରାପିଂ ୟୁନିଟ୍ ଖୋଲିଥିବା ବେଳେ ଦୂରରେ ରହୁଥିବା ଗାଡ଼ି ମାଲିକ ସେମାନଙ୍କ ଗାଡ଼ି କେମିତି ସ୍କ୍ରାପ୍ କରିବେ, ସେ ନେଇ ପ୍ରଶ୍ନ ଉଠୁଛି।
अभी लॉन्च हुआ ओडिशा का पहला रजिस्टर्ड व्हीकल स्क्रैपेज फैक्ट्री, जिसको हम टाटा मोटर्स में बोलते हैं rewire, recycle with respect. Respect is mandatory हर एक कस्टमर के लिए, हर एक स्टेक होल्डर के लिए। अभी मैंडेट है कि जो 15 साल के बाद गाड़ी को रीसर्टिफाई करना है। वैसे तो कमर्शियल व्हीकल पहले 8 साल, हर 2-2 साल बाद करना है, फिर एक एक साल बाद। तो जो सर्टिफिकेशन नहीं होगा और 15 साल के बाद लोग रिप्लेस करेंगे, तो एक ऑर्गेनाइज्ड तरीके में आप यहाँ पे दे सकते हैं गाड़ी, जो कि हर मामले में गवर्नमेंट ऑफ ओडिशा से सर्टिफाइड है।
Bureau report, Odia.